Hi friend, welcome back to my channel Mister Silu dot blogger. ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓଟେ ନେଇକି ଆସିଛି, ଯେଉଁଟାକି ଏଇଟା ଗୋଟେ ଭିନ୍ନ ଧରଣର ଭିଡ଼ିଓ। ଆଉ ଆମର ଓଡ଼ିଶାରେ ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ରହିଛି, ଯେଉଁଥିରେ ଯାହାକି ଆମେ ଦେଖିପାରିବା, ମାନେ ସେମାନେ ଆକ୍ଚୁଆଲି ରାଇଟ୍ ପ୍ଲାଟଫର୍ମ ପାଇପାରୁନାହାନ୍ତି, ତେଣୁକରି ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି। ତ ମୁଁ ଆଜି ଟ୍ରାଏ କରିଛି ଆପଣମାନଙ୍କୁ ଗୋଟେ ଏମିତି ଗୋଟେ ଟ୍ୟାଲେଣ୍ଟ ଦେଖାଇବା ପାଇଁ, ଯେଉଁଟାକି ଆମ ଗାଁ ଗହଳି ମାନଙ୍କରେ ବହୁତ ତାଙ୍କ ନାଁ ବି ଅଛି। ଆଉ ଆସନ୍ତୁ, ତାଙ୍କ ସହିତ କିଛି କଥାବାର୍ତ୍ତା ହେବା, ତାଙ୍କ ପର୍ସନାଲ ଲାଇଫ ବିଷୟରେ, ସେ କେମିତି ଶିଖିଲେ ସେ ବିଷୟରେ ଆମେ ଜାଣିବା। ନମସ୍କାର। ତ ଆପଣଙ୍କର ପରିଚୟ ଆଗେ ଦର୍ଶକମାନଙ୍କୁ ଦେଇଦିଅନ୍ତୁ।
ମୋର ନାଁ ହେଲା ମାଧବ ଚନ୍ଦ୍ର ମାଝୀ, ଗାଁ ଶଙ୍ଖାସର, ପୋଷ୍ଟ ଅଫିସ ଦିଗପସି, କେଉଁଝର।
କେଉଁଝର ଡିଷ୍ଟ୍ରିକ୍ଟର ଲୋକ।
କେଉଁଝର ଡିଷ୍ଟ୍ରିକ୍ଟର।
ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେଉଁ ଇନଷ୍ଟ୍ରୁମେଣ୍ଟାଲ ଯେତିକି ଜିନିଷ ଆପଣ ରଖିଛନ୍ତି, ମାନେ ଏଇଟା କେତେ ବର୍ଷ ହେଲାଣି, ମାନେ କେବେଠୁ ଷ୍ଟାର୍ଟ କଲେଣି ଆପଣ?
ଏଇଟା ହେଲା ଆଜ୍ଞା ବହୁତ ବର୍ଷ ହେଇଗଲାନି। ମୁଁ ଏମିତି 12-13 ବର୍ଷରୁ ଆରମ୍ଭ କଲି ଆଉ।
ଆଚ୍ଛା, 12 13 ବର୍ଷ ଯେତେବେଳେ ବୟସ ହେଇଥିଲା, ସେତେବେଳଠୁ ଷ୍ଟାର୍ଟ କରିଛନ୍ତି।
ଆରମ୍ଭ
ତ ଏଇ ସବୁ ମାନେ ବିଭିନ୍ନ ପ୍ରକାର ବାଦ୍ୟ ଯନ୍ତ୍ର ଅଛି, ଯେମିତି ମାଦଳ ହେଲା କି ନାଗରା ହେଲା, ଏଗୁଡ଼ା ସବୁ କରୁଛନ୍ତି। କିନ୍ତୁ ଏଥିରେ ଆପଣଙ୍କୁ କେମିତି ମାନେ ଇଚ୍ଛା ଜାଗ୍ରତ ହେଲା ଯେ ମୁଁ ଗୋଟେ ଏମିତି ଫ୍ଲୁଟ୍ ମାନେ ବଇଁଶୀ ବଜେଇବି କି, ସେଥିରେ କେମିତି ଇଣ୍ଟରେଷ୍ଟ ଆସିଲା, ମାନେ କ'ଣ ଇଚ୍ଛା ହେଲା?
ମୁଁ ଆଜ୍ଞା ଏମିତି 12-13 ବର୍ଷ ପୂର୍ବରେ ଗୋଟେ ବୁଢ଼ା ଏମିତି ବଇଁଶୀ ବଜାଉଥିଲା, ବହୁତ ବଢ଼ିଆ ବଜେଇଲା। ତାଙ୍କର ମଧୁର ସୁର ଶୁଣିକି ମୋର ମନକୁ ବହୁତ ଭଲ ଲାଗିଲା। ଆଉ ମୁଁ ବି ଏମିତି ବଜେଇ ପାରିବି କି, ଏମିତି ଚେଷ୍ଟା କଲେ ପାରିବି ଭାବିକିରି ମୁଁ ବି ଧୀରେ ଧୀରେ ଧରିବା ପାଇଁ ଆରମ୍ଭ କଲି।
ତ ଆଗକୁ ଯିବା ପୂର୍ବରୁ, ଆପଣଙ୍କ ବିଷୟରେ ଆଉ କିଛି ଜାଣିବା ପୂର୍ବରୁ, ଆପଣ ଆମେ ଚାହିଁବୁ ଯେ ଦର୍ଶକ ସବୁ ଚାହିଁବେ ଯେ ଆପଣ ଗୋଟେ ଗୀତ ବଜେଇକି ଶୁଣାନ୍ତୁ ଆମକୁ।
ଏଇ ଗୀତଟା ଗୋଟେ ପିଲା ଗାଉଥିଲା, ତାର ମଧୁର ସୁର ଶୁଣିକିରି ଟିକେ ଗୀତ ତ ମନେ ପଡ଼ିଲା ନାହିଁ, ଯାଉ ସୁରଟା ମୋର ମନକୁ ଆସିଲା। ମୁଁ
ନାଇଁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି, ଆପଣଙ୍କର ଯୋଉ ବଜାଉଛନ୍ତି ବହୁତ ସୁନ୍ଦର ଲାଗୁଛି। ତାପରେ ଦ୍ୱିତୀୟ କଥା ହେଲା, ଆପଣ ବଇଁଶୀ ବଜେଇବା ଛଡ଼ା ମାନେ ଆଉ କ'ଣ କରନ୍ତି?
ଏମିତି ବେହେଲା ବାଦନ ଅଛି ଆଉ ବଇଁଶୀ ଅଛି।
କିଛି ମାନେ ଏମିତି ପ୍ରୋଗ୍ରାମ କିଛି ହେଇଥିବ, ସେଠି କେବେ ଯାଇଛନ୍ତି ବଜେଇବା ପାଇଁ?
ଆଜ୍ଞା, ଯାଇଛି। ଦୁଇଥର ରେଡ଼ିଓ ଷ୍ଟେସନକୁ ଡାକିଥିଲେ। ରେଡ଼ିଓ ଷ୍ଟେସନରୁ ରେକର୍ଡ଼ିଂ ଫେକର୍ଡ଼ିଂ କରିକିରି ଆମେ
ରେଡ଼ିଓ ଷ୍ଟେସନ ମାନେ କ'ଣ, କେଉଁଝର? କେଉଁଝର ନା?
କେଉଁଝର ଯାଇଥିଲେ।
ଆଚ୍ଛା, ଯାହା ହଉ, ତାହେଲେ ରେଡ଼ିଓ ଷ୍ଟେସନ ବି ଯାଇଥିଲେ। ତାପରେ?
ତାପରେ ଏମିତି ଯାତ୍ରା ଲୋକ ଜାଣିଲେ ଇଏ ଭଲ ବଇଁଶୀ ବଜାଉଛି ଆଉ ଭଲ ତାର କରୁଛି, କିନ୍ତୁ ତାକୁ ଏଇ ଯାତ୍ରାରେ ପିଲାଟାକୁ ଡାକିବା। ସେଇଠି ଯେତେବେଳେ ଗଲି, ସେମାନେ ବି ବହୁତ ଖୁସି ହେଲେ ଆଉ ଏମିତି ବି ଡାକୁଛନ୍ତି, ତ ମୁଁ ଯାଉଛି ଆଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ ତାଙ୍କ ପାଖରେ ଯେତିକି ଟ୍ୟାଲେଣ୍ଟ ଅଛି, ଯଦି ଆଙ୍କୁ କିଛି ଚାନ୍ସ ଦିଆଯାଏ, ଯଦି ଆଗକୁ ବଢ଼ିବା ପାଇଁ ଚାନ୍ସ ଦିଆଯାଏ, ତାହେଲେ ସେ ବହୁତ କିଛି ଆଗକୁ ବି ଯାଇପାରିବେ। ଆଉ ଏମିତି ସେ ରେଡ଼ିଓ ଷ୍ଟେସନରେ ବି ଯାଇକି ନିଜର ମ୍ୟୁଜିକ୍ ପ୍ଲେ କରିକି ଆସିଛନ୍ତି। ଆଉ ଏମିତି ତ ସାଧାରଣତଃ ଆପଣ ମାନେ ବଇଁଶୀ ବଜାଇବା ଛଡ଼ା ମାନେ ଚଳଣି ପାଇଁ କ'ଣ କରନ୍ତି?
ମାନେ ନିଜର ପରିବାର ପୋଷିବା ପାଇଁ ଏମିତି?
ସେମିତି ଚାଷବାସ ଟିକେ ଅଧେ ଅଛି। ଆଉ ଏଇଭଳିଆ ଯାତ୍ରା ପ୍ରୋଗ୍ରାମରେ ବି ଯାଏ, କିଛି କିଛି ପଇସା ପତ୍ର ବି ଦିଅନ୍ତି।
ପଇସା ପତ୍ର ବି କିଛି କିଛି ଦିଅନ୍ତି। ମାନେ ନିଜର ପାରିଶ୍ରମିକଟା ମିଳେ ଆଉ।
ଆଜ୍ଞା।
କିନ୍ତୁ ପାରିଶ୍ରମିକ ସିନା ମିଳିଯାଏ, ବଟ୍ ତାଙ୍କର ଆକ୍ଚୁଆଲି ଟ୍ୟାଲେଣ୍ଟ ଯାହା, ସେଇଟା ବର୍ତ୍ତମାନ ସୁଦ୍ଧା ମିଳିନି। ମାନେ ସାର୍ଙ୍କର ଯୋଉ ଟ୍ୟାଲେଣ୍ଟ, ସେଇ ଜିନିଷଟା ଆପଣମାନେ ଜାଣନ୍ତୁ। ଜାଣିଲା ପରେ ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ମାନେ ଭଲ ଅର୍କେଷ୍ଟ୍ରା ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଯାଉ କି ଭଲ ପାର୍ଟି, ବଡ଼ ପାର୍ଟି ପାଖକୁ ଯାଉ, ସେମାନେ ଆକୁ ସିଲେକ୍ସନ୍ କରିକି କିଛି ମାନେ ମାସିକ ହିସାବରେ ଯେତିକି ବି ଆସିବ, ମାନେ ତାଙ୍କର ଗୁଜୁରାଣ ମେଣ୍ଟେନ୍ କରିବା ପାଇଁ, କିଛି ଗୋଟେ ମେଣ୍ଟେନ୍ କରିବା ପାଇଁ ଗୋଟେ ଭଲ ପଇସା ଯେମିତି ଇନକମ୍ କରିପାରିବେ, ମୁଁ ସେଇଟା ଆଶା ରଖୁଛି। ଆପଣଙ୍କୁ କିଏ ଶିଖେଇଛନ୍ତି ନା ଏମିତି ନିଜେ ନିଜେ ସବୁ ଚେଷ୍ଟା କରିକି ଶିଖି ଯାଇଛନ୍ତି?
ସେମିତି ଆଗରେ ପଣ୍ଡା ବଗାଡ଼ କରୁଥିଲା ବେଳେ ଏମିତି ଚରଉ ଚରଉ ସମୟ ପାଇଁ ସେମିତି ବଜାଏ। ତାପରେ ହେଲେ ବି ଭଲ ଆସେ ନାହିଁ, କିନ୍ତୁ ଏମିତି ଏକ୍ସପିରିଏନ୍ସ ଟିକେ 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 ହେଇକି ଭଲ ବଜେଇଲିଠୁ ଟିକେ ଟିକେ ବଢି ବଢି
ମାନେ ଏମିତି କହିବା ପାଇଁ ଗଲେ ମାନେ କେହି ଗୁରୁ ନାହାନ୍ତି? ନିଜେ ନିଜେ ହିଁ ଶିଖିକି।
ଗୁରୁ କେହି ନାହାନ୍ତି,
ମାନେ ଦେଖନ୍ତୁ, ଗୋଟେ ଲୋକର ଟ୍ୟାଲେଣ୍ଟ ରହିବ ମାନେ ସେ ବିନା ଗୁରୁରେ ବି ମାନେ ଏତେ ସବୁ କରିପାରୁଛନ୍ତି। ହେଲା।
ଲୋକଠୁ ଶୁଣିକିରି ଆଉ ଲୋକମାନଙ୍କୁ ଦେଖିକିରି ମୁଁ ନିଜେ ନିଜେ କରୁଛି ଆଜ୍ଞା। ଏମିତି ଗୁରୁ କେହି ନାହାନ୍ତି। ଆଉ ମୁଁ ଚାହୁଁଛି ଯେ ବର୍ତ୍ତମାନ ବି ଯଦି ମିଳନ୍ତେ, ସେଇ ଜାଗାକୁ କେମିତି ଯାଇ ପହଞ୍ଚି ପାରନ୍ତି ଯଦି ଭଲ ରୁହନ୍ତା।
ନା, ଆପଣମାନଙ୍କୁ ବି ମୋର ଅନୁରୋଧ ଯେ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆଉ ପ୍ଲିଜ୍ ୟାକୁ ବହୁତ ବହୁ ମାତ୍ରାରେ ସେୟାର କରିବେ, ଯାହାଫଳରେ କି ଯେଉଁ ଟ୍ୟାଲେଣ୍ଟଟା ସେଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସେମାନେ ତାଙ୍କର ମନରେ ଯେଉଁ ଇଚ୍ଛା ରଖିଛନ୍ତି, ସେ ଜିନିଷଟା ତାଙ୍କର ପୂରଣ ହଉ। ଦେଖିଲେ ତ ଦର୍ଶକ ବନ୍ଧୁ, ତାଙ୍କ ପାଖରେ କିଭଳିଆ ଟ୍ୟାଲେଣ୍ଟ ରହିଛି। ତ ମୁଁ ଆଶା କରିବି ଆପଣମାନେ ଏ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରିବେ, ଯାହାଫଳରେ କି ତାଙ୍କର ଟ୍ୟାଲେଣ୍ଟଟା ସମସ୍ତଙ୍କର ପାଖରେ ପହଞ୍ଚିବ ଆଉ ତାଙ୍କର ଯେଉଁ ସ୍ୱପ୍ନ ରହିଛି ଭବିଷ୍ୟତରେ ସେ ମାନେ ତାଙ୍କ ଟ୍ୟାଲେଣ୍ଟ ସମସ୍ତଙ୍କୁ ଦେଖେଇବେ ବା ଶୁଣେଇବା ପାଇଁ ଚାହୁଁଛନ୍ତି, ସେଇ ଜିନିଷଟା ପୂରଣ ହଉ। ଟାଇମ୍ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦଉଛି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଆପଣଙ୍କର ସ୍ୱପ୍ନ ପୂରଣ ହଉ ଆଉ ଆପଣ ସମସ୍ତେ ସପରିବାର ଭଲରେ ରହନ୍ତୁ। ଧନ୍ୟବାଦ।